ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ ସଙ୍ଗମ ଗ୍ରାମର ବୀଣାପାଟିଆ ସାହିର ରାଣୀ ହେମ୍ବ୍ରମ ଅଭାବ ଭିତରେ ତାଙ୍କର ହଜିଯାଇଥିବା ମ୍ୟାଟ୍ରିକରେ 85% ମାର୍କ ରଖି ସଫଳତାର ଖୁସି। ରାତି ପାହିଲେ ଘାରୁଥିଲା ପେଟ ଚିନ୍ତା। ସମସ୍ତେ ଦିନମଜୁରିଆ ଭାବେ କାମ କରି ପେଟ ପୋଷୁଥିବା ବେଳେ ରାଣୀଙ୍କର କିନ୍ତୁ ଅଧିକ ପାଠ ପଢ଼ିବାର ଚିନ୍ତା ଥିଲା। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସମାଜସେବୀଙ୍କ ସମେତ ଆନନ୍ଦପୁର ବିଧାୟକ ଭାଗିରଥି ସେଠୀ ତାଙ୍କ ନିକଟରେ ପହଞ୍ଚିଥିଲେ। ବିଧାୟକ ଶ୍ରୀ ସେଠୀ ରାଣୀଙ୍କ ନିକଟରେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ସହ ରାଣୀଙ୍କୁ ପୋଷ୍ୟା କନ୍ୟା ଭାବେ ଗ୍ରହଣ କରି ପାଠପଢ଼ାର ସମସ୍ତ ଦାୟିତ୍ୱ ନେଇଥିଲେ।
ଆଜି ସଙ୍ଗମ ଗାଁକୁ ଆସିଲି। ଏଠି ରାନୀ ହେମ୍ବ୍ରମ ସହିତ ଭେଟିଲି, ରାନୀ ହେମ୍ବ୍ରମ ଭେଟିଲି, ତା ପରିବାର ଭେଟିଲି, ଡାଲ ଇସ୍ରା ବୋଲି ଆଉ ଗୋଟେ ଛୁଆଟିକୁ ଭେଟିଲି। ଏମାନଙ୍କର ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ଅଛି। ଏମାନେ ଭଲ ବି ମାଟ୍ରିକରେ ଭଲ ମାର୍କ ବି ରଖିଛନ୍ତି। ତେଣୁ ମୋତେ ବହୁତ ଖୁସି ଲାଗିଲା, ଆଦିବାସୀ ଛୁଆ ହେଇକି ମୂଲ ନାଗିକି ଏତେ ସୁନ୍ଦର ପାଠ ପଢ଼ୁଛନ୍ତି। ତେଣୁ ଏ ବିଷୟରେ ମୁଁ କିସ୍ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରୁଛି। ତାଙ୍କର ସବୁ ନେଇ ଆସିଛି, କିଭଳି ଆପ୍ଲାଏ କରାଯିବ ସେଥିପାଇଁ ବୁଲାବାବୁଙ୍କୁ ଦାୟିତ୍ୱ ଦିଆହେଇଛି। ତାଙ୍କର ମାର୍କସିଟ୍ ଅନଲାଇନ୍ରେ ଆପ୍ଲାଏ କରିସାରିଲା ପରେ ତାଙ୍କୁ ମୁଁ ନେଇକରି କିସ୍ ଅନୁଷ୍ଠାନରେ ତାଙ୍କୁ ମୁଁ ସବୁ ପ୍ରକାର ବ୍ୟବସ୍ଥା କରି ତାଙ୍କୁ ସବୁ ଆଡ଼ମିସନ୍ କରିଦେବାର ବ୍ୟବସ୍ଥା କରିବି। ଆଉ ଯାହା ସୁବିଧା ଅସୁବିଧା ଅଛି, ମୋ ଫୋନ୍ ନମ୍ବର ତାକୁ ଦେଇଯିବି, ସେ ମୋତେ ଫୋନ୍ ମାଧ୍ୟମରେ ଦୁଇ ଜଣ ଯାକ ଜଣାଇବେ।
କିନ୍ତୁ ପରବର୍ତ୍ତୀ ସମୟରେ ବିଧାୟକ ଶ୍ରୀ ସେଠୀ ଦେଇଥିବା ପ୍ରତିଶ୍ରୁତି ସବୁ ଭୁଲି ଯାଇଥିଲେ। ଶେଷରେ ମହିଳା ସମାଜସେବୀ ନିବେଦିତା ଲେଙ୍କାଙ୍କ ଉଦ୍ୟମରେ ରାଣୀ ଏବେ ଭୁବନେଶ୍ୱର ନବଜ୍ୟୋତି ବିଜ୍ଞାନ କଲେଜରେ ଯୁକ୍ତ ଦୁଇରେ ପଢ଼ୁଥିବା ସହ ମେଡିକାଲ କୋଚିଂ ମଧ୍ୟ ନେଉଛନ୍ତି। କଲେଜର ଚେୟାରମ୍ୟାନ୍ ଶାନ୍ତନୁ ମହାପାତ୍ର ରାଣୀଙ୍କୁ ମାଗଣାରେ ଆଡମିସନ, ପାଠପଢ଼ା, ରହିବା ଓ ଖାଇବା ବ୍ୟବସ୍ଥା କରିଥିଲେ। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।